ଯାଜପୁରରେ ଛୁରା ମାଡ଼। ଯାଜପୁର ଜିଲ୍ଲା ବିଂଝାରପୁରରେ ଛୁରା ମାଡ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବିଂଝାରପୁରରେ ଛୁରା ମାଡ। 4 ବର୍ଷ ପରେ ପୁଣି ସେଇଭଳି ଛୁରା ମାଡ। ବିଂଝାରପୁରରେ ଛୁରା ମାଡ। ସାମାନ୍ୟ ବଚସାରୁ ଛୁରା ମାଡ। ଛୁରା ମାଡ଼ରେ ହୋଟେଲ ମାଲିକ ଗୁରୁତର ଆହତ। ହୋଟେଲ ବ୍ୟବସାୟୀକୁ ନେଇ ଦୁଇ ହୋଟେଲ ମାଲିକଙ୍କ ମଧ୍ୟରେ ଗଣ୍ଡଗୋଳ। ଗୁରୁତର ବ୍ୟକ୍ତି ହେଲେ ନ୍ୟୁମା ହୋଟେଲ ମାଲିକ ଅକ୍ଷୟ ଦାସ। ଯାଜପୁର ବିଂଝାରପୁର ଥାନା ବାଳମକୁଳି ଛକରେ ଘଟିଛି ଘଟଣା। ସୂଚନା ଅନୁସାରେ, ଯାଜପୁର ବିଂଝାରପୁର ଥାନା ବାଳମକୁଳି ଛକରେ ଥିବା ଦୁଇ ହୋଟେଲ ବ୍ୟବସାୟୀଙ୍କ ମଧ୍ୟରେ ବଚସା ପରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ବେଳେ ଅକ୍ଷୟଙ୍କୁ ଭୁଜାଲିରେ ଆକ୍ରମଣ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅକ୍ଷୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଛୁରାମାଡ଼ କରିଥିବା ଅଭିଯୁକ୍ତ ମା ଚଣ୍ଡୀ ହୋଟେଲର ମାଲିକ ସତ୍ୟଜିତ ସାହୁ ଓରଫ କୁନାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ବିଂଝାରପୁର ପୋଲିସ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।